ଯୋଗୁଁ ଛାତ୍ର ଶ୍ରେୟସ ମୃତ୍ୟୁର ତଦନ୍ତ ପାଇଁ ଭୁବନେଶ୍ୱରରେ ପହଞ୍ଚିଛି ବିଶାଖାପାଟଣା ପୋଲିସ। ଏହି ଟିମ୍ ଚନ୍ଦ୍ରଶେଖରପୁର ଥାନାରୁ ତଥ୍ୟ ସଂଗ୍ରହ କରିଛି। ଚନ୍ଦ୍ରଶେଖରପୁର ଅଞ୍ଚଳର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ଶ୍ରେୟସ। ପିଏମ୍ ପାଲାମ ଥାନା ଆଇଆଇସିଙ୍କ ନେତୃତ୍ୱରେ ଆସିଥିବା ପୋଲିସ ଟିମ୍ ସମ୍ପୃକ୍ତ ହସ୍ପିଟାଲକୁ ଯାଇ ପଚରାଉଚରା କରିଛନ୍ତି। ବିଶାଖାପାଟଣାର ଏକ ଅନୁଷ୍ଠାନରେ ରାଗିଂର ଶିକାର ହୋଇଥିଲେ ସମ୍ବଲପୁର ଗଡ଼ପୋଷର ଛାତ୍ର ଶ୍ରେୟସ କେଶରୱାନୀ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ବାମରା ଥାନାରେ 3 ଜଣଙ୍କ ନାଁରେ ହତ୍ୟା ମାମଲା ରୁଜୁ ହୋଇଛି। ପରେ ଏହି ମାମଲାକୁ ବିଶାଖାପାଟଣାର ସମ୍ପୃକ୍ତ ଥାନାକୁ ହସ୍ତାନ୍ତର କରାଯାଇଥିଲା। ଭୁବନେଶ୍ୱର ପରେ ସମ୍ବଲପୁର ଗଡ଼ପୋଷ ଯାଇ ତଦନ୍ତ କରିବ ଆନ୍ଧ୍ରର ଟିମ୍।
यहाँ आया था ना आज इस मैत्री विहार पुलिस स्टेशन आउटपोस्ट है ना, यहाँ यूडी केस बना किया ना, यूडी केस का रिकॉर्ड हमको चाहिए और postmortem report and other doctors, we have to speak to doctors also and the IO, inquiry officer. So for that I have come. अभी तक ये वीडियो है ना, video is a evidence, no? That is a evidence and the report is there ना, deceased father report. So there is a prima facie case. So we are now investigating it. We have to collect other evidence also, supporting evidence. Then we will take action.